ନା ଇଏ ବାବୁ ଯାହା କହିଲେ, ଆଉ ମୁଁ ତ ମୋ କାନକୁ ବିଶ୍ୱାସ କରିପାରିଲିନି। ଆଉ ଯେମିତି କଥାଟା ଶୁଣି ଦେଇଛି, ସାଙ୍ଗେ ସାଙ୍ଗେ ବା ତୋ ପାଖକୁ ଆସିଥାନ୍ତି। ଇଏ ମେଘ ପା ଢାଳିଦେଲା, ମୁଁ ସେଇଥିପାଇଁ ଆସିପାରିଲିନି, ବୁଝିଲୁ ନା?
ଏ କଥାଟା କଣ କି ଭାଇ ବାବୁ?
ଇଏ ରାତିରେ ମତେ ଦି ଦି ଥର ଫୋନ କରିଛନ୍ତି ନା, ଏ ଜମା ଶୋଇତେ ଦଉନାହାନ୍ତି। ମାନେ ଫୋନ କରି ଖାଲି ପଚାରୁଛନ୍ତି, ଏ ଯାଇଛ ନା ଯାଇନ ତା ଘରକୁ, ମତେ କୁହ ତ।
ଏ ସତରେ ବାବୁ ମତେ ଜାଣିଛନ୍ତି ଭାଇ ବାବୁ? ଆପଣଙ୍କ କଥା ଆମର କାହିଁ ବିଶ୍ୱାସ ହଉନି।
ଏ ହଁ, ଏ ମୋ କଥା କାହିଁ ବିଶ୍ୱାସ କରିବୁ? ନାଇଁ ନାଇଁ, ମୋ କଥା କାହିଁ ବିଶ୍ୱାସ କରିବୁ? ଏ ମୁଁ ତ ମୋ କାନକୁ ବିଶ୍ୱାସ କରିପାରିଲିନି, ତୁ କେମିତି ବିଶ୍ୱାସ କରିବୁ?
ନାଇଁ, ସେ କଥା ନୁହେଁ ଯେ ଆପଣ ତ କହୁଥିଲେ ମୋ ନାଁରେ ଇନ୍ଦିରାବାସ ହେଇଯାଇଛି।
ହଁ।
ହେଲେ 2 ବର୍ଷ ହେଲା ଶୁଣୁଛି, ଇନ୍ଦିରା କାହିଁ ନା ବିଜୁ କାହିଁ, କିଛି ତ ହେଲାନି। ଆପଣ ତ ଜାଣିଛନ୍ତି, ହାତ ସାଉଁଟା ପେଟକୁ ନିଅଣ୍ଟ। ସୁନି ମା ମଲା ବେଳକୁ ଝିଅ ଦୁଇଟା ସାନ ସାନକା, କେତେ କଷ୍ଟ ନ କରିଛି।
ଏ ସତ କଥା, ସତ କଥା। ମୁଁ କଣ ସେ କଥା ଜାଣିନି? ତୁ ମତେ ଜଣେଇବୁ? ହେଁ, ନାଇଁ ନାଇଁ, ମୁଁ କଣ ସେ କଥା ଜାଣିନି? ବେ ଇନ୍ଦିରା ଆବାସ କଣ ମ, ଆଜିଠୁ ତ ଘର ଇନ୍ଦିରା ମହଲ ହବ ଜାଣେ।
କାହିଁକି ଦିନରେ ସ୍ୱପ୍ନ ଦେଖାଉଛନ୍ତି ବାବୁ? 60 ମଣ ଘିଅ ହବ ନା ରାଧା ନାଚିବ?
ବାପା, କାଲି ମୋ ରିଆଡମିସନ ଅଛି, ଟଙ୍କା ଯୋଗାଡ଼ ହେଲା ତ?
ଏ ହେଇ ତ ରାଧା ନାଚିଲାଣି ଆଉ। ବେ 60 ମଣ ଘିଅ କଣ ବେ? ବେ 120 ମଣ ଘିଅ ହବ ଜାଣେ। ଏ ଜନି, ଏଇ ତ ଝିଅ ମମତା ନା?
ମଉସା, ନମସ୍କାର।
ଇଏ ହେଲା ହେଲା, ଏ ବୁଢୀଟେ ତମେ ଧେତେରି ସବୁ ତ ଭୁଲ ହେଇଯାଉଛି। ଆଉ ଏ ବୁଢୀଟିଏ କଣ ଭାଗ୍ୟ ଆସି ତ ଦାଣ୍ଡ ଦୁଆରେ ନା। ଆଉ ଇଏ ଏ ମା କରେ, କେତେ ଟଙ୍କା ଦରକାର କହ।
ମୋର 1400 ଟଙ୍କା ମଉସା।
କିରେ ମା, 800 କହୁଥିଲୁ ପରା?
ଏ କିରେ ତ ନେଇ, ହେଁ, ତୁ ପାଠ ପଢା ବିଷୟରେ କଣ ଜାଣିଛୁ ମତେ କହିଲୁ? ହେଁ, ଆଜିକାଲିକା ପିଲା ଇଏ ଧେତେରି ସବୁ ତ ଭୁଲ ହେଇଯାଉଛି। ଇଏ ମାନେ ଝିଅ ସିନା ଜନ୍ମ କରି ପକେଇଛୁ, ତାଙ୍କ ଭିତିରି ଖର୍ଚ୍ଚ କଥା ଟିକେ କିଛି ବୁଝିଛୁ?
ରିଆଡମିସନ 800 ଆଉ ଟ୍ୟୁସନ ଫି 400 ଟଙ୍କା ବାପା।
କିରେ ମା, ଭତ୍ତା ଟଙ୍କା ତ 900 ପାଇଲି, ଭାବିଥିଲି ତତେ 800 ଦେବି ଆଉ 100ରେ ଘର ଖର୍ଚ୍ଚ ହବ।
ଏ ତୁ ଜମାରୁ ସେ କଥା ଚିନ୍ତା କରନି। ଇଏ ନେଲୁ ମା, ନେଲୁ, ଇଏ ନେ, ଏ କାର୍ଡ ରଖିଦେନି ବେ। ଏ ପାଇଛୁ ବେ। ଇଏ ନେ ମାନେ, ଇଏ 1500 ଟଙ୍କା ନେ। ଏ ଭାବୁଛୁ କଣ? ଇଏ ଟଙ୍କା ମୋର ନୁହେଁ ଲୋ, ବାବୁ ପଠେଇଥିଲେ। ମୁଁ ଖାଲି ପୁଷ୍ଟି ପିଅନ ଭଳିଆ ସେଠୁ ଆଣି ଏଠି ପହଞ୍ଚେଇ ଦେବା କଥା ନା ଆଉ।
ବାବୁ ପଠେଇଛନ୍ତି? ମୁଁ କଥାଟା ତ କିଛି ବୁଝିପାରିଲିନି ଭାଇ ବାବୁ।
ଏ ଦେଖ, ଏ କଥାଟା ମୁଁ ଖୋଲିକି କହିନି, ଏ ବୁଝିବ କୋଉଠୁ? ନାଇଁ ନାଇଁ, ବୁଝିବ କୋଉଠୁ? ଆଜିଠୁ ତ ଭାଗ୍ୟ ଫିଟିଲା ବୋଲିକି ଜାଣେ ତ ନେଇ। କିରେ ମା, ମୁଁ କଣ ତୋ ବାପା ପରି ନୁହେଁ? ମତେ କହ ତ, ମୁଁ ତୋ ବାପା ପରି ନୁହେଁ ନା? ଏ ତ ନେଇ କହୁନୁ।
ହଉ ହଉ ହଉ, ନେ ମା।
ଏ ମା, ବୁଝିକି ଦେଖ ତ। ଏ ସାତ ମଣ ହେଲା ବୋଝ କାନ୍ଦିକି ଯାଇଛି, ନାଇଁ ମୋ ହାଡ଼ ଫାଡ଼ ଭାଙ୍ଗିଗଲାନି ଜାଣୁ ନା। ଇଏ ମା, ଶୁଣୁ ତ ନେ। ନେ ନେ ନେ, ଭିତରେ ରଖିଦେ ନେ।
ବାୟା ବାବୁ, ସେଥିରେ କଣ କି?
ଇବେ କିଛି ନାହିଁ, ଇଏ ସାନ ବାବୁ କିଛି କଣ ଘର କରଣା ଜିନିଷ ପଠେଇଥିଲେ। ମୁଁ ତ ତୋତେ କହୁଥିଲି, ତୋ ଦୁଃଖ କଥା ମୁଁ କହୁ କହୁ ଏକାଲେ କହି ପକେଇଛି ଜାଣୁ ନା। ଏ ବାବୁ କିଛି ଘର କରଣା ଜିନିଷ ପଠେଇଥିଲେ, ଆଉ ମୋ ପାଖରୁ ଯେମିତି କଥାଟା ଶୁଣିଦେଲେ, ହଁ ଯେ ଇନ୍ଦିରା ବିକାଶ ଏ ଅଟକେଇଥିଲା, ଏ ଗୋଟେ ଫୋନରେ ପାସ୍ କରିଦେଲେ ନା ଆଉ।
କିଏ, ଆମ ମନ୍ତ୍ରୀ ମହୋଦୟ ତ? ସେ ଭାରି ଦୟାଳୁ ମଣିଷ, ଗରିବର ଭଗବାନ।
ଏ ମନ୍ତ୍ରୀଙ୍କ ପାଖରେ ବେଳ କାହିଁ? ହେଁ, ନାଇଁ ନାଇଁ, ମନ୍ତ୍ରୀଙ୍କ ପାଖରେ ବେଳ କାହିଁ? ଆମ ବାବୁ ଫୋନ କଲେ ନା ଆଉ।
କେଉଁ ବାବୁଙ୍କ କଥା କହୁଛ ମଉସା?
ବେ ହଁ ତ, ବେ ମୁଁ ସେତେବେଳୁ କାଲି ଆସିକି ବାବୁ ବାବୁ ହଉଛି ଜାଣୁ ନା। ଏ ବାବୁଙ୍କ ନାଁ କହିନାହିଁ। ଏ ଆମ ମନ୍ତ୍ରୀ ମହୋଦୟ ମ, ତାଙ୍କର ଅତି ଗୁଣମାନର।
ବଡ଼ ଲୋକକୁ ତୁ ଭାଇ ବୋଲି ଡାକୁଛୁ, ବାବୁ ବୋଲି କହ।
ଏ ଦନେଇ, ଏ ଆଜିଠୁ ସବୁଦିନ ଭାଇ ବୋଲି ଡାକିବାର ସୁଯୋଗ ମିଳିବ ରେ। କାଲି ତୁ ଟିକେ ରାଜି ହେଲେ ହେଲା ଆଉ।
ମୁଁ ତ କଥାଟା କିଛି ବୁଝିପାରିଲିନି ଭାଇ ବାବୁ।
ଏ କଥାଟା ବୁଝିବୁ କଣ? ନାଇଁ ନାଇଁ, କଥାଟା ବୁଝିବୁ କଣ? ଏ ସାରୁ ନା ଆଳୁ? ହେଁ, ଇଏ ମା ମମତା ରେ, ତୁ କୋଉ କଲେଜରେ ପଢୁଛୁ ରେ?
କେସିପି ବେଲି ଜଗାଇ ବାଲେ ବାଲେ।
ଏ ହଁ, ସେଇଠିକି ତ ଆଉ। ଇଏ ବୁଝଟା ଟିକେ ରଖିଦିଏ, ରହିତା ତ। ଏ ଇଏ ସେଇଠିକି ଯାଇଥିଲେ ଜାଣୁ ନା, କିସ ଗୋଟେ ହେଇକି ଯାଇଥିଲେ ବେ, କିସ ବେ? ଇଏ ଆଲୁମି, ହଁ ବେ, ସେ ଆଲୁମିନି, ହଁ, ଆଲୁମିନି ମିଟିଂରେ ଅତିଥି ହେଇକି ଯାଇଥିଲେ ଜାଣୁ ନା। ସେଇଠି କୁଆଡେ ଦେଖିଥିଲେ ଆମ ସରିତାକୁ। ଏ ସରିତା କୁଆଡେ ଏମିତି ଭାଷଣ ଦେଲା, ଏ ସାନ ବାବୁ ପୁରା ପାଗଳ ହେଇଗଲେ ନା ଆଉ। କି ଜ୍ଞାନ ଆମ ସରିତାର! ଏ ସବୁ ସାର୍ ମାନେ ବି ପ୍ରଶଂସା କରିଛନ୍ତି। ଆଉ ଇଏ ସେଇଠୁ ଯେତେବେଳଠୁ ଆଇଛନ୍ତି, ଏ ନା କିଛି ଖାଉଛନ୍ତି ନା କିଛି ପିଉଛନ୍ତି। ଇଏ ଯେତେ ଯିଏ ବୁଝେଇଲେ କେହି ବୁଝିପାରୁନାହାନ୍ତି। ଆଉ ରୋଗଟାକୁ ତ ମୁଁ ଏକା ଧରି ପକେଇଲି ଆଉ। ଏ ଧେତେରି, ସବୁ ତ ଭୁଲ ହେଇଯାଉଛି ଆଉ। ଏ ଧରିବି କଣ, ଏ ଜାଣିଦେଲି ତ।
ଏ ବାୟା ବାବୁ, କି ରୋଗ ହେଲା କି ସାନ ବାବୁଙ୍କର?
ଇଏ ସାନ ବାବୁ କଣ? ହେଁ, ଏ ସାକ୍ଷାତ ଧର୍ମ ଅବତାର ବୋଲି କହୁନୁ। ଏ ମୋ ପାଖରୁ ଯେମିତି ଶୁଣିଲେ ନା, ଆମ ସରିତା ରାଜନୀତିରେ ଏମଏ ଫାର୍ଷ୍ଟ କ୍ଲାସ। ଏ ମତେ କହିଲେ ଆମ ପଞ୍ଚାୟତର ଯୋଉ ନାରୀ ନେତ୍ରୀ, ସେଇ ଦାୟିତ୍ୱଟା ପରା ଆମର ସରିତା ହାତରେ ଅର୍ପଣ କରିବେ। ସରିତା ହବ ନାରୀ ସଭାନେତ୍ରୀ।
କଣ କହୁଛନ୍ତି ଭାଇ ବାବୁ?
ଇଏ ହଁ, ସତ କଥା। ଏ ବୁଝିଲୁ, ଇଏ ମୁଁ ତ ଘର ବିଷୟରେ କହୁଥିଲି। ଏ ମାନେ ଆମ ସୁନିର ଗୁଣ ମ ଏମିତି ଭାବରେ ବର୍ଣ୍ଣନା କରିଛି ତ ନେଇ, ଏ ମନ୍ତ୍ରୀ ମହୋଦୟ ବି ରାଜି ହେଇଗଲେ ମ।
ଯାଅ ହେ ଚକା ନୟନ, ସବୁ ତୁମରି ଇଚ୍ଛା, ସବୁ ତୁମର ଇଚ୍ଛା ପ୍ରଭୁ।
ଏ ସବୁ ଯାଇ କାଳିଆର ଯୋଜନା ତ ଆଉ। ଏ ଧେତେରି, ସବୁ ତ ଭୁଲ ହେଇଯାଉଛି। ଏ ଦେଖ ବେ, ମୁଁ ଏଠି ଠିଆ ହେଇକି ଗପୁଛି, ମୋର ସେନ କେତେ କାମ ଅଛି। ଏ ମା ମମତା, ନେଇଯା, ଏ ବୁଝଟା ଭିତରକୁ ନେଇଯା, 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 କରିକି ନେଇଯା ବେ।
ବାପା, ନେଇଯିବି?
ବାବୁ ଯଦି ଏତେ ସ୍ୱର ଧାରି ଦେଇଛନ୍ତି, ହଉ ଭିତରକୁ ନେଇଯା।
ସେଇଠି ଠିଆ ହ। ହାତରେ କଣ ଧରିଛୁ? ମୁଁ ଜାଣେନା ଦିଦି, ମଉସା ସବୁ କଣ ନେଇ ଆସିଛନ୍ତି।
ବାପା, ତୁମେ କଣ କିଛି ମଉସାଙ୍କ ହାତରେ ମଗେଇଥିଲ କି?
ନା ତ।
ଏ ମା, ମଗେଇବ କାହିଁକି? ନାଇଁ ନାଇଁ, ମଗେଇବ କାହିଁକି? ଏ ୟା ପରି ଲକ୍ଷ୍ମୀ ଯାହା ଘରେ ଥିବେ, ଏ ଲକ୍ଷ୍ମୀ ତ ଆପେ ଆପେ ଆଇବେ ନା, ପୁରା ଦୌଡ଼ି ଦୌଡ଼ି ବି। ଏ ଧେତେରି, ସବୁ ତ ଭୁଲ ହେଇଯାଉଛି। ମାନେ ଲକ୍ଷ୍ମୀଙ୍କ କୁବେର ଭଣ୍ଡାର ଆସିବେ ନା ଆଉ।
ଆଉ କେତେ ଭୁଲ କରିବେ ମଉସା?
ଏ ବାବା ଗୋ!
ମୁଁ ବାହାରେ ରହି ସବୁ ଶୁଣିଛି, ଆଉ ଏଠି ଆସି ସବୁ ଦେଖିଛି। ମୁଁ ଯଦି ଆପଣଙ୍କ ଝିଅ ହୋଇଥାନ୍ତି, ତେବେ ଆପଣଙ୍କ ଝିଅ ପାଇଁ ଏଭଳି ପ୍ରସ୍ତାବରେ କଣ ରାଜି ହୋଇଥାନ୍ତେ?
ଏ ନା, ଏ ନା ନା, ଇଏ ତ ରାଜି ହୋଇନଥାନ୍ତି କାହିଁକି? ହେଁ, ନାଇଁ ନାଇଁ, ରାଜି ହୋଇନଥାନ୍ତି କାହିଁକି? ଏ ଆଜି ଯିଏ ନାରୀ ନେତ୍ରୀ, କାଲି ପର ସିଏ ମନ୍ତ୍ରୀ। ହେଁ, ଇଏ ପୂର୍ଣ୍ଣିମା ଚାନ୍ଦ ଯଦି ଆପଣ ଛାଏଁ ଚାଳ ଘରେ ଆସି ଉଇଁବ, ଏ ତାକୁ ତ ଭାଗ୍ୟ ବୋଲି ଭାବିବା ଉଚିତ ନା।
ତୁମେ ଯାହାକୁ ପୂର୍ଣ୍ଣିମା ଚାନ୍ଦ ବୋଲି କହୁଛ, ସେ ଚାନ୍ଦରେ ବି କଳଙ୍କ ଅଛି। ବେଳେ ବେଳେ ସେ କଳଙ୍କ ଦେଖା ନଗଲେ ବି ନଥିବାର ଅସ୍ୱୀକାର କରାଯାଇପାରେ ନା।
ଏ ମା, ତୁ ରାଗନି, ଶୁଣୁ କହୁଛି ଶୁଣୁ। ଇଏ ସାନ ବାବୁଙ୍କ ବିଷୟରେ ମୋର ବି ଭୁଲ ଧାରଣା ଥିଲା ଜାଣୁନା, ହେଲେ ସାନ ବାବୁ ଆମର ଭାରି ଦୟାଳୁ। ଏ ମମତା, ଇଏ କହୁନୁ।
ହଁ ଦିଦି, ସେ ନା ଭାରି ବଢିଆ। ମୋ ପାଇଁ ଥିବା ଆମ ୱାର୍ଡରେ ଅଙ୍ଗନବାଡି ଶିକ୍ଷକ ଚାକିରି କରେଇଦେବେ ବୋଲି କହିଛନ୍ତି।
ମାରେ, ମମତାର କଲେଜ ଆଡମିସନ ପାଇଁ ଟଙ୍କା ମଧ୍ୟ ଭାଇ ବାବୁଙ୍କ ହାତରେ ପଠାଇଛନ୍ତି।
ସମସ୍ତଙ୍କୁ ଗଦ ଶୁଙ୍ଘେଇ ଦିଆ ସରିଲାଣି। ଜହ୍ନ ଆଲୁଅରେ ମଣିଷ ଚିହ୍ନି ହୁଏ ନା ବାପା। ଗରିବ ଘରର ଚାଳର କଣା ଭିତରେ ପଶି ଆସୁଥିବା ସୂର୍ଯ୍ୟ ଆଲୋକକୁ ଯଦି ବିଜୁଳି ଆଲୁଅ ଭାବି ବସିବେ, ତେବେ ସଞ୍ଜ ହବ, ସେ ଆଲୁଅ ମିଳିବନି। ଯେଉଁ ଅନ୍ଧାରକୁ ସେଇ ଅନ୍ଧାର, ବରଂ ଅନ୍ଧାର ବେଶୀ ଗାଢ ଲାଗିବ ବାପା।
ଏ ମତେ ଗୋଟେ କଥା କୁହ ତ, ଏ ହାତକୁ ଯଦି ଲକ୍ଷ୍ମୀ ଆସିବ, ଆମେ କଣ
ଚାନ୍ଦ ଧରିବାକୁ ଚାହୁଁନା, ଚାନ୍ଦ ଯେବେ ନିଜେ ଧରା ଦଉଛି, ଏମିତି ଆଡ଼ ହବା କଣ ଠିକ?
ତତେ ପରା କହିଲେ ସେ ଜିନିଷ ସବୁ ଫେରେଇ ଦେ।
ଇଏ ବାବା ଗୋ, ଇଏ ତ କମୁନି ଏବେ, ଏ ପୁରା ଆଣିକି ଫାପୁଡ଼ି ଦଉଛି। ହଁ, ଏ କିସ ଭାବିଲୁନି କି ମତେ? ଇଏ ହେଲା ହେଲା, ଇଏ ହେଲା, ଇଏ ଜିନିଷ ଫେରେଇ ଦେଲା ମନା ନାହିଁ, ଆ ଟଙ୍କା ତକ ରଖିଥାଉ। ଆ ଯଦି ଭାବିକି ଦେଖିବ, ତୁ ଆମ ପଞ୍ଚାୟତର ନାରୀ ନେତ୍ରୀ ହେଲେ, ଆ ସିଏ ଅଙ୍ଗନବାଡି ଶିକ୍ଷୟିତ୍ରୀ, ଏ ତାପରେ ଏ ଝୁମ୍ପୁଡି ଘର ତ ଇନ୍ଦିରା ମହଲ ହେଇଯିବ।
ଆପଣ କଣ ବୁଝିପାରିଲେନି?
ଇଏ ବାବା ଗୋ, ଏ ଯାଉଛି ଯାଉଛି ଯାଉଛି, ଏ ଘରୁ ସିନା ଗୌଡେଇ ଦେଲ, ଇଏ ମତେ ବାଦି ନାହିଁ। ଇଏ ମୁଁ ଆସୁଛି ଆସୁଛି।
ରୁହନ୍ତୁ।
ଏ ଦେଖ ଏ, ମୁଁ ଜାଣିଥିଲି ଇଏ କହିବ ନିହାତି ରୁହ। ଏ ତେବେ ଇଏ ବୁଝକୁ ଏଇଠି ଥୋଇଲେ। ଇଏ ବାବା ଗୋ, ଟିକେ ଥାଉ ଏଇଠି ବୁଝଟା, ମୁଁ ସେ ଇଏ ଅନାଦି ମଳିକର ଇନ୍ଦିରା ପ୍ରକାଶ କାମ ହଉଛି, ମୁଁ ଟିକେ ଦେଖି ଆସେ। ମୋର ଆଇନା ଘୁରିକି ନେଇଯିବି, ସେତିକା ହଉଛି କେନେ।
ଆପଣଙ୍କ ବୁଝ ନୁହେଁ, ଆପଣଙ୍କ ଟଙ୍କା ଆପଣ ଫେରେଇ ନେଇଯାଆନ୍ତୁ।
ଇଏ ଆଉ ହେଲା ହେଲା, ଆଉ ରାଗନି। ଏ ଟଙ୍କା ସିନା ଫେରେଇ ଦେଲ, ଏ ବୁଝର ବୁଝକୁ ଆଉ ଟିକେ ସମ୍ଭାଳି ଥାଉ। ଆ ଯଦି କାଳେ ଭାବିବ,
ଯଦି କାଳେ ପରି ଶବ୍ଦର ଅର୍ଥ କଣ ମୁଁ ଠିକ ବୁଝିପାରିଛି। ଆପଣ କାହିଁକି ସେ ଟଙ୍କା ଦେଉଛନ୍ତି? ଆଉ 2 ବର୍ଷ ଧରି ବିବାଦ ଘେରରେ ଥିବା ଶିକ୍ଷୟିତ୍ରୀ ପଦକୁ 2 ବର୍ଷ ପରେ ମୋ ସାନ ଭଉଣୀକୁ ଦେବାର ମିଥ୍ୟା ପ୍ରତିଶ୍ରୁତିର ଗଣିତ କଷୁଛନ୍ତି।
ମତେ କୁହ ତ, ମୁଁ କି ସେଇ ସ୍କୁଲ ମାଷ୍ଟର, ମତେ କହୁଛି ଗଣିତ କଷୁଛୁ। ଏ ମୁଁ ତ ଗଣିତ ମାଷ୍ଟର ନୁହେଁ, ମୁଁ କିସ ପାଇଁ ଗଣିତ କଷିବି ମତେ ଟିକେ କୁହ ତ।
ଇଏ ବୀଜ ଗଣିତ ନୁହେଁ, ପାଟି ଗଣିତ।
ଆଉ ଏ ପାଟି
ସେଦିନ ୱାର୍ଡ କଲେଜର ଆଲୁମିନି ମିଟିଂରେ ତୁମ ଦଳ ବିରୁଦ୍ଧରେ ମାରିଥିବା ଭାଷଣର ପ୍ରଭାବ ଇଏ।
ଇଏ ଭୁଲ, ପୁରା ଭୁଲ। ଇଏ ଆମ ସାନ ବାବୁଙ୍କ ବିଷୟରେ କିସ କିସ କହୁଛି ଦେଖ ତ। ସାନ ବାବୁ ଖାଲି ନାମକ ଅଭିମନ୍ୟୁ ନୁହେଁ ମ, ଆମ କାମରେ ବି ଅଭିମନ୍ୟୁ। ଇଏ ସିଏ ସତ୍ୟର ସମର୍ଥକ ଆଉ କଳାର ପୂଜାରୀ।
କଳାର ପୂଜାରୀ କି କଳାର ବେପାରୀ ତାହା ମୁଁ ଠିକ ବୁଝିପାରିଛି। ସତ୍ୟ ଆଜି ତୁଷ୍ଟୀକରଣ ବ୍ୟବସ୍ଥାରେ ଆତ୍ମହତ୍ୟା କରିସାରିଛି। ରାଜନୀତି ବିଜ୍ଞାନରେ ବାଣୀବିହାରରୁ ଏମଏ ପାସ୍ କରି ନେଟ୍ ବି ପାଇଛି। ଏସ୍ଏସବି ସିଲେକ୍ସନ ହେବା ପରେ ଉତ୍କୋଚ 15 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମୋ ନିଜ ଲୁହକୁ ମୁଁ ନିଜେ ପିଉଛି। ଏଠାରେ ଅଙ୍ଗନବାଡି ଶିକ୍ଷୟିତ୍ରୀ ଚାକିରିର ଧୂପକାଠି ରାଜନୀତିର ବଣିଶ ବିଛାଯାଉଛି। ମତେ ଦେଇପାରିବେ ସେଇ ଶିକ୍ଷୟିତ୍ରୀ ଚାକିରି? ମୁଁ ତେବେ ଜାଣିବି ଆପଣଙ୍କ ସାନ ବାବୁ ସତ୍ୟର ପୂଜାରୀ।
ଏ ପାରିବିନି କାହିଁକି? ନାଇଁ ନାଇଁ, ପାରିବିନି କାହିଁକି? ତୁ କାଲି ମୋ ସାଙ୍ଗରେ ଚାଲ, ମୁଁ ଯଦି ସେ ଚାକିରି ତୋ ନାଁରେ କରାଇ ନ ଦେଇଛି, ଏ ମୋ ନାଁ ବାଇଧର ଶିଆଳ ନୁହେଁ। ନାଇଁ ନାଇଁ, କଣ ଭାବିଲା କି ମତେ?
ବାଇଧର ବାବୁ, କାହିଁକି ଆଉ ସେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି? 2 ବର୍ଷ ଧରି ଇନ୍ଦିରା ଆବାସର ପ୍ରତିଶ୍ରୁତି କଣ ତାର ପ୍ରମାଣ ନୁହେଁ?
ଯାଆନ୍ତୁ ଯାଆନ୍ତୁ ବାଇଧର ବାବୁ, ଆଗେ ଆପଣଙ୍କ ସାନ ବାବୁଙ୍କ କର୍ମ ଗୁଣକୁ ପରଖି ଆସନ୍ତୁ, ତାପରେ ପ୍ରତିଶ୍ରୁତି ଦେବେ। ଆଉ ଯିବା ବେଳେ ସାଙ୍ଗରେ ନେଇଯାଆନ୍ତୁ ଆପଣଙ୍କ ଥୋପ।
ଇଏ ଥୁପ, ଇଏ ଧେତେରି ସବୁ ତ ଭୁଲେଇ ଯାଉଛି। ଏ ଆଗେ ପ୍ରତିଶ୍ରୁତିଟା ପୂରଣ କରିବି, ତାପରେ ଯାଇକି ବୁଝ ନେଇକି ଯିବି। ଏ ମତେ ନାଲି ଆଖି ଦେଖଉଛି, କିଛି ଭାବିଲାନି କି?
ଜଳେଇ ପାରୁନି, ତତଲା ପାଣିରେ ସମସ୍ତଙ୍କ ପାଦ ପୋଡି ଜଳି ଯାଉଛି ଏଠି।
ଆରେ ମା, ରାତି ପାଇଲେ ଦେହ ମେହନତ କରି ଯା ରୋଜଗାର କଲି ସବୁ ତ ତୋ ଦିଦି ପଢାରେ ଗଲା। ଭାବିଥିଲି ତୋ ଦିଦି ଖଣ୍ଡିଏ ଚାକିରି କଲେ ତୋ ପଢା କଥାଟା ବୁଝିବ। କଣ କରିବି ମା, ମୋ ପାଇଁ ଏ ପାଖେ ଖାଇ ଆଉ ସେ ପାଖେ ଫୁଲଲା ମା।
ହଉ ତାହେଲେ, ମୋ ଖୁସି ଯଦି କାହା ପାଇଁ କାଳ ସାଜିଛି, ତେବେ ମୁଁ ଆଉ କାଲି ପାଖରୁ କଲେଜ ଯିବିନି। ଏଥର ସମସ୍ତେ ଶାନ୍ତି ହୋଇଯାଅ।
ବାପା, ସତ କହିଲ, ଲୁହ କଣ କେବେ ଆପଣା ଇଚ୍ଛାରେ ଝରିଯାଏ? ସବୁ ଜାଣି ଶୁଣି ମୁଁ କେମିତି ଏତେ ପାଠ ପଢି ଆଉ କାହା ହାତ ଟେକାକୁ ଗ୍ରହଣ କରିପାରିଥାନ୍ତି?
ଆରେ ମା, ବଡ ବଡୁଆ କହି ଯାଇଛନ୍ତି, ଘିଅ ରଖିଲେ କଡୁଆ ଆଉ ଝିଅ ରଖିଲେ ଅଡୁଆ। ବଢିଲା ଝିଅ ଦୁଇ ଦୁଇ ଜଣ। ମୋ ଭଳି ଅକର୍ମଣ୍ୟ ଗରିବ ଘରେ ଯଦି ଥିବେ, ସେ ବାପା ହିଁ ବୁଝିଥିବ ଲୋ ମା। ନୀରବରେ ଆସୁଥିବା କ୍ରୁଦ୍ଧ ମାନେ କାହିଁକି ହାର ମାନିବାକୁ ବାଧ୍ୟ ହୋଇ ପଡନ୍ତି।
ତେବେ ତମେ କହୁଛ ଧର୍ଷଣ ଅନିବାର୍ଯ୍ୟ ଜାଣି ତାକୁ ଉପଭୋଗ କରିବି?
କରିବାକୁ ପଡିଥାଏ ଲୋ ମା। ଥରେ ଭାବିକରି ଦେଖିଛୁ, ଟଙ୍କା ଦେଇ ପାରିନି ବୋଲି ମାନିଟା କଲେଜ ଯିବନି କହି ଚାଲିଗଲା। ବର୍ଷା ଦିନ ଆସୁଛି, ଏ ଘର ଚାଲିବାଟା ବି ଛୁଆ ହୋଇପାରି ନାହିଁ। ତୁମମାନଙ୍କୁ ପିନ୍ଧିବାକୁ ଭଲ ଡ୍ରେସ ମଧ୍ୟ କିଣି ଦେଇ ପାରୁନି ଲୋ ମା। ମୋ ଭଳି ବାପା ମାନେ କାନ୍ଦୁଥିବେ ଆଉ ଯାହା କିଛି ପାଇବେ ତାକୁ ବାନ୍ଧୁଥିବେ ଲୋ ମା। ଏଇଟା ଆମ ନିୟତି, କାହାକୁ ବା କାହିଁକି ଦୋଷ ଦେବି? ଛାତ କାମ କରୁ କରୁ ଖସି ପଡି ଭାଙ୍ଗି ଦେଇଥିବା ପାଦଟି ଯନ୍ତ୍ରଣା ଦେଉଥିଲେ ବି ଡାକ୍ତର ପାଖକୁ ଯିବାକୁ ଧନ ନାହିଁ ବୋଲି ଯାଇପାରୁନି। ତୁ ଯଦି କହିବୁ ସେ ଅଙ୍ଗନବାଡି ମାଷ୍ଟର ପାଇଁ ମୋ ପାଟଯୋଶୀ ବାବୁଙ୍କ ଗୋଡ ତଳେ ପଡିବି ଲୋ ମା।
ତାବୋଲେ
ହଉ ଛାଡ, ସବୁ ଆମ କପାଳ, କାହାକୁ କାହିଁକି ବା ଦୋଷ ଦେବି?
ଠିକ ଅଛି ବାପା, ଯଦି ଏତେ ପାଠ ପଢେ IAS ହବାର ସ୍ୱପ୍ନ ଦେଖିଥିବା ସରିତା ମହାନ୍ତି ଯଦି ଅଙ୍ଗନବାଡି ଶିକ୍ଷୟିତ୍ରୀ ହେଲେ, ତା ସାନ ଭଉଣୀଟା ପାଠ
ଯା ତୁଇ ଟିକିଏ ଅଟକି ଯାଏ, ମୋ କଥା ଶୁଣି ଯା ତୁଇ, ଅନ୍ଧକାର ବାଟ ଯାକ ଯାଉଛୁ କାହିଁ?
ବା, ପିଲାଦିନୁ ଲୁହର ବୋଝକୁ ବୋହୁ ବୋହୁ ହାତ ଦୁଇଟା ମୋର ଦୁର୍ବଳ ହୋଇଗଲାଣି। ତୁମେ ଏ ବୋଝଟାକୁ ମୋ ପିଠିକୁ ଟିକିଏ ଉଠେଇ ଦିଅ, ମୁଁ ଭିତରକୁ ନେଇଯିବି।
ଆଜ୍ଞା ନମସ୍କାର, ନମସ୍କାର। ଏ ସ୍ୱାସ୍ଥ୍ୟମନ୍ତ୍ରୀ ସବ୍ୟସାଚୀ ପାଟିଯୋଶୀଙ୍କର ଜୟ ହେଉ।
ଭାଇଧର, ଏ ଦେଖିଲ ଗୋଟେ ଏ ପୋଷାକଟି କେମିତି ମାନୁଛି।
ବା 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 ବା, ଇଏ ପରମାନନ୍ଦ, ଇଏ ଧେତେରି ସବୁ ତ ଭୁଲେଇ ଯାଉଛି। ଇଏ ମାନେ ପୁରା ବିଲାନ୍ତ ଫେରନ୍ତ ନା ଆଉ।
ଏ ସତେ ନା କଣ ଭାଇଧର?
ଇଏ ସାରେ ସତରେ ଅବର୍ଣ୍ଣନୀୟ ମ। ଇଏ ଦେଖୁନାହାନ୍ତି, ଇଏ ସିଙ୍ଗାପୁର ଟାଇକୁ, ଏ ଲଣ୍ଡନ ବୁଟ, ଆଉ ପୁଣି ତା ସାଙ୍ଗରେ ଜାପାନୀ ବୁଟ, ଆଉ ଇଏ ଗାନ୍ଧୀ ମାର୍କା ଉତା ଟିକେ ପକେଇଦେଲେ ପୁରା ତ ସୁବାସ ବୋଷ ନାତି ଆଉ।
ଥାଉ ଥାଉ ଭାଇଧର, ତୁମର ଏ ତୁଷାମତିଆ ସ୍ୱଭାବ ଗଲାନି। ଜାଣିଛ ନା, ଦୁଇ ଦୁଇ ଥର ମାପ ଦେଇ ମଗେଇଲି, ତଥାପି ଢିଲା ହେଇଯାଉଛି। ଏ ପତଳା ଶରୀରକୁ ପ୍ୟାଣ୍ଟ ସାର୍ଟ ସିନା ଫିଟିଂ, ଏ କୋଉଠି ଟିକେ ଢିଲା।
ଇଏ ସାରେ, ଆମ ଗାଁ ମୁଣ୍ଡରେ ଯୋଉ ପୋଷ୍ଟରଟା ଲଗା ହେଇନି,
ହଁ ଭାଇଧର, କେଉଁ ପୋଷ୍ଟର କଥା କହୁଛ? କେତେ ତ ପୋଷ୍ଟର ଲଗାଯାଇଛି।
ଇଏ ସେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ସବ୍ୟସାଚୀ ପାଟିଯୋଶୀଙ୍କ ପଞ୍ଚାୟତ ମୁକୁନ୍ଦପୁରକୁ ସ୍ୱାଗତ, ଏ ସେଥିରେ ଯୋଉ ପୋଷ୍ଟରଟା ଆପଣଙ୍କର ଲାଗିଛି, ଇଏ ବା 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 ବା, ପରମାନନ୍ଦ।
ହଁ ହଁ, ଆରେ ସେ ଫଟୋରେ ମୁଁ ପୁରା ପତଳା ଦେଖାଯାଉଛି।
ଏ ଦେଖୁନ ଦେଖ, ଇଏ ଏବେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ। ଏ ସାରେ, ଇଏ କୋଉଟାରୁ ନାଇଁ ଢିଲାଇ ଆସିଲାଣି।
ହଁ
ଇଏ 5 ବର୍ଷ ପରେ ସ୍ୱାସ୍ଥ୍ୟ ଲାଗିଯିବନି? ଇଏ ମାନେ ପାୱାର ପାୱାର।
ଆଚ୍ଛା ଭାଇଧର,
ସାରେ,
ଏ ତୁମକୁ ଯୋଉ କାମଟି ଦେଇଥିଲି କଣ କଲ?
କେଉଁ କାମ ସାର୍? ଇଏ ହଁ, ଇଏ କମଳିନୀ ମହାନ୍ତି କେସ୍ କଥା ତ?
ହଁ
ସିଏ ତ ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଥିବା ବେଳର କଥା।
ହୁଁ।
ଇଏ ଆପଣ କଣ ଜାଣି ଶୁଣି କରିଥିଲେ ନାଇଁ? ଏ ସେ ଅବକାରୀ ଡ୍ୟୁଟି ଟିକେ ପଡିଗଲା ତ ସବୁ ଅଡୁଆ ହେଇଗଲା ଆଉ।
ଆରେ ଭାଇଧର, ଏ ତମେ କିଛି ଗୋଟେ କର।
ଆଜ୍ଞା, ଏ ମୁଁ ପା ସେଇ କାମରେ ଲାଗିଛି। ଇଏ ସାରେ, ଆପଣଙ୍କର ସେଇ ଫଟୋ ସହିତ ପ୍ରେସ ରିପୋର୍ଟର କମଳିନୀ ମହାନ୍ତିର ଫଟୋ, ପୁଣି ଅନ୍ତରଙ୍ଗ ମୁହୂର୍ତ୍ତ।
ହଁ ହଁ।
ହୋ ବା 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 ବା, ପରମାନନ୍ଦ।
ଆରେ ଭାଇଧର, ପୁଣି ସେଇ ପୁରୁଣା କଥା ଦୋହରାଉଛ।
ଏ ସେ ଫଟୋଟାକୁ କିଏ ଫେସବୁକରେ ପୋଷ୍ଟ କରିଦେଇଛି ଜାଣିଛନ୍ତି ନା? ଏ ମୁଁ ପା ତାରି ଠିକଣା ଖୋଜୁଛି। ଏ ଯଦି ପାଇଯିମି ନା, ତା ବେକଟାକୁ ପୁରା କୁକୁଡ଼ା ବେକ ମୁଡ଼ିଲା ଭଳିଆ ମୁଡ଼ିଦେମି, ମୁଡ଼ିଦେମି।
ହଁ
ଇଏ ସାରେ, ଇଏ ଆହୁରି ଗୋଟେ କଥା, ସେ ଫଟୋରେ ଯୋଉ ପୁରୁଷ ଫଟୋଟା ଅଛି, ଏ ଯିଏ ଆପଣଙ୍କ ଭଳି ଦେଖାଯାଉଛି, ଏ ଆମ ମୁକୁନ୍ଦପୁରର ଜନସାଧାରଣ କହୁଛନ୍ତି ଆପଣ କୁଆଡ଼େ ସିଏ ନୁହନ୍ତି।
ହଁ ହଁ, ବୁଝିଲ ଭାଇଧର,
ଆଜ୍ଞା।
ମୁଁ ଭାବିଥିଲି ତମେ ଭାରି ପାରିବାର ଲୋକ, ହେଲେ କଥାଟି ଆଜି ମୋ ରାଜନୈତିକ ସମ୍ମାନ ଉପରେ ଗଲାନି। ଯାହା ଟଙ୍କା ଯାଉ, ତମେ କିଛି ଗୋଟେ କର ଭାଇଧର।
ସାରେ, କରୁଛି କରୁଛି, ସବୁ କରୁଛି। ଇଏ କଥା କଣ କି, ମୁଁ ଶୁଣିବାକୁ ପାଇଲି କମଳିନୀ ମହାନ୍ତି କୁଆଡ଼େ କହୁଛି DNA test କରି ପରୀକ୍ଷା ଦେଖାବ।
ହଁ,
ଇଏ ମୁଁ କହୁନି ମ, ଲୋକମାନେ କହୁଥିଲେ।
ଯାହା ଦରକାର ସବୁ ଦେଇ ଭାଇଧର, ତମେ କିଛି ଗୋଟେ କର।
ଇଏ ମୁଁ କଣ ମନା କଲି କି? ତାର ଗୋଟେ ପୁଅ ବି ଅଛି ନା କିଛି ମୁଁ ଶୁଣିଲି, ହେଲେ ତାକୁ କେହି ଦେଖି ନାହାନ୍ତି।
କଣ କହୁଛ ଭାଇଧର? ତେବେ କଥା ତ ଭାରି ଅଡୁଆକୁ ଗଲାନି।
ଇଏ ଆପଣ ଜମା ସେ ଚିନ୍ତା କରନ୍ତୁନି ସାର୍। ଇଏ ବାଇଧର ସିଆଣ ଥିବା ଯାଏଁ ଆପଣଙ୍କ ଇଜ୍ଜତ ଉପରେ କିଏ ଆଞ୍ଚ ଆଣିବ? ହେଁ, ଇଏ କମଳିନୀ ତ କାଲକା ବେଟା ସିରମେ ଜଟା, ଇଏ ଖାଲି ଟିକେ ଇଏ ମେଡିଆ ବାଲା।
ଆରେ ଭାଇଧର,
ଆଜ୍ଞା।
ଆରେ ସେ ଯାହା ହେଇଯାଉ ପଛେ କଥାଟି ଯେମିତି ମିଡିଆ କାନକୁ ନ ଯାଉ। ତୁମେ ତ ଜାଣିଛ ମିଡିଆ ବାଲା ତିଳକୁ ତାଳ କରିବା ସିଦ୍ଧହସ୍ତ।
ସାରେ, ମୁଁ ଶୁଣିଥିଲି ଯେ ମିଡିଆ ବାଲା କୁଆଡ଼େ ସେ ପୁଅଟାକୁ ଖୋଜୁଛନ୍ତି।
ହୁଁ।
ଇଏ ଯଦି ପାଇଲେ ଇଏ ତେବେ ତ ସଇଲା ଆଉ।
ଓହ ଭାଇଧର, ତମେ ନିଆଁରେ ଘିଅ ଢାଳୁଛ ନା ଘିଅରେ ନିଆଁ ଲଗାଉଛ? ମତେ ଯାହା ଜଣା ପଡ଼ିଲାଣି ତମେ ମତେ ଶେଷରେ ବଦନାମ କରି ଛାଡ଼ିବ। ତୁମେ ଜଣେ ୟୁଜଲେସ୍।
ଇଏ କୁହନ୍ତୁ କୁହନ୍ତୁ, କହୁନାହାନ୍ତି। ଇଏ ମତେ ତ କିଛି ବାଧୁନି, ଇଏ ଧେତେରି ସବୁ ତ ଭୁଲେଇ ଯାଉଛି। ଏ କୁହନ୍ତୁ, ମୁଁ ମନ କଷ୍ଟ କାହିଁ କରିବି?
ହୁଁ, ଶୀଘ୍ର କୁହ
ଇଏ ଗୋଟେ କଥା ଥିଲା ସାରେ। ଇଏ ଗୋଟେ ଡାଙ୍ଗ ମାରିଦବା, କମଳିନୀର ବି ମୁହଁ ବନ୍ଦ ଆଉ ମେଡିଆ ବାଲାଙ୍କର ବି ମୁହଁ ବନ୍ଦ ଆଉ।
ଭାଇଧର।
ଆଜ୍ଞା।
ସେଥିପାଇଁ କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଯାହା ଦରକାର ସବୁ ଦେଇ ଭାଇଧର, ତମେ କିଛି ଗୋଟେ କର।
ଓହୋ, ଇଏ ଆପଣ ବୁଝୁନାହାନ୍ତି। ଆପଣ ଯେତେବେଳେ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ, ଇଏ ମେଡିଆ ବାଲା ଟିକେ କମ ପ୍ରଚାର କରୁଥିଲେ।
ହୁଁ,
ଆପଣ ଏବେ ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀ, ପୁଣି ଇଜ୍ଜତ ବଢିଲାଣି। ଏ ଗୁଡ଼ ଯେତେ ବଢିବ ପିମ୍ପୁଡ଼ି ସେତେ ମାତିବ ନା ଆଉ।
ଠିକ ଅଛି, ସେ ଯେତେ ଗୁଡ଼ ଦରକାର ମୋ ପୁଅକୁ ଫୋନ କରି କହିଦଉଛି, ସେ ତୁମକୁ ଦେଇଦେବେ।
ଆଜ୍ଞା।
କିନ୍ତୁ ତୁମେ ଯେମିତି ହେଲେ କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଅ।
ସାରେ, ଗୋଟେ କଥା କହିଥାନ୍ତି। ଇଏ ଆପଣଙ୍କର ସେଇ ଯୋଉ କାଳିଆ ଆଲମାରି, ସେଇ ଯୋଉ ସେଥିରୁ ଚିମୁଟାଏ ଧରେଇ ଦଉନାହାନ୍ତି, ଦେଖିବେନି ସବୁ କଳା ଧଳା ହେଇଯିବ।
ବୁଝିପାରିଲିନି, କଥାଟି ଖୋଲିକି କୁହ।
ଇଏ ଦେଖୁନ, କଥା ଟିକେ ମୁଁ ଖୋଲିକି କିଛି କହିବି କହୁନାହାନ୍ତି। ଏ ଆପଣ ଯଦି ଚାହିଁବେ, ଟିପେ ଚାହିଁବେ, କଥାଟାର ସରଳ ସମାଧାନ ହେଇଯିବ ଆଉ।
ହୁଁ, ମାନେ କଥାଟି କେତେ ଫେଣେଇ ହଉଛ? ପୁରା ପରିଷ୍କାର ଖୋଲିକି କୁହ। ମତେ କାହାକୁ ଆଶୀର୍ବାଦ ଦେବାକୁ ପଡିବ?
ଇଏ ହଁ, ପଡିବ ପଡିବ, ଆଶୀର୍ବାଦ ଦବାକୁ ପଡିବ। ଟିପେ ଅରୁଆ ଚାଉଳ, 2 ଗଣ୍ଡା ଦୁବ, ଆଉ ଅଳ୍ପ ଫୁଲ ହେଲେ ହେଲା ଆଉ।
ଓ ଭାଇଧର, ତମେ କିଛି ଗୋଟେ କର।
ଇଏ ସାରେ, ମୁଁ କଣ କହୁଥିଲି କି, ଆପଣ ଯଦି ଟିକେ ବାହାଘର ପାଇଁ ରାଜି ହେଇଯାଇଥାନ୍ତେ।
ଭାଇଧର, ଏ ବୟସରେ ମୋ ବାହାଘର କଥା ତମେ କେମିତି କହିପାରୁଛ? ପୁଣି ଜଣେ ସାଧାରଣ ଗରିବ ଘରର ନଷ୍ଟ ଚରିତ୍ର ଝିଅକୁ।
ଏ ଦେଖ ତ, ଏ ମୁଁ ସେଇ ୟାଙ୍କ ବାହାଘର କଥା କହିନି।
ଆଉ ତାହେଲେ?
ଏ ଖାଲି ତ ବାହା ହେବେ ମନ ଖାଲି ଛନ ଛନ। ଇଏ ସାରେ, ମୁଁ କଣ ଆପଣଙ୍କ ବାହାଘର କଥା କହିନି ତ?
ଆ ତେବେ?
ଇଏ ଆପଣ ତ ଏବେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଏ ବୟସରେ ବିବାହ କଲେ ସ୍ୱାସ୍ଥ୍ୟ ଖରାପ ହେଇଯିବନି? ଇଏ ମୁଁ କହୁଥିଲି, ଆପଣଙ୍କର ବିନା ଖର୍ଚ୍ଚ ବାଲା ହାତଟା ଜନେଇ ମହାନ୍ତିର ବଡ଼ ଝିଅ ସରିତା, ତାରି ଉପରେ ଟିକେ ରଖିଦଉନାହାନ୍ତି, ଦେଖିବେ କଥାଟା ପୁରା ସରଳ ସମାଧାନ ହେଇଯିବ।
ହଁ, ବୁଝିପାରିଲେ ଭାଇଧର, କଥାଟି ପୁରା ଖୋଲିକି କୁହ।
କିଛି ତ ବୁଝିପାରୁନାହାନ୍ତି ଆଉ ଖାଲି ସ୍ୱାସ୍ଥ୍ୟମନ୍ତ୍ରୀ ଇଏ ଧାତାରି ସବୁ ତ ଭୁଲେଇ ଯାଉଛି। ଇଏ ମାନେ ସାରେ, ଆପଣ ଯଦି ଜନେଇର ବଡ଼ ଝିଅ ସରିତାକୁ ବୋହୂ କରି ଆଣନ୍ତେ, ମାନେ ମୋ ଅଭି ସହିତ ମ ଆପଣଙ୍କ କଟାଟା ସଫା।
ହଁ,
ଆଉ ମୁଁ ଯେତିକି ଜାଣିଛି, ଅଭି ବାବୁ ଆମର ସରିତାର ନଉଲି ଯୌବନର ଉପରେ।
ଭାଇଧର, ଆରେ ତାହା କଲେ ଆମ କଣ୍ଟା କେମିତି ସଫା ହବ?
ଆପଣଙ୍କ କଥାଟା କିଏ ଟିକେ କହୁନାହାନ୍ତି।
ଆମ କଣ୍ଟା କମଳିନୀ ମହାନ୍ତି।
ଏ ସେଇ କଥା ପରା, ଏ କମଳିନୀ ପରା ସରିତାର ନିଜ ପିଉସୀ ନାନୀର ଝିଅ। ଏବେ ବୁଝିଲେ କେତେ ଧାନରେ କେତେ ଚାଉଳ।
ଭାଇଧର, ଏ ସମାଜରେ ମୋର ଗୋଟେ ଷ୍ଟାଟସ୍ ଅଛି, ଲୋକେ କଣ କହିବେ?
ଆଜ୍ଞା।
ଅନେକ ପ୍ରଶ୍ନ ଆସିବ ଆଗରେ, ପୁଣି ଇଲେକ୍ସନ, ସମାଜରେ ସେଭଳି ପ୍ରଶ୍ନ ଆସୁ ମୁଁ କେବେ ଚାହେଁ ନା।
ଇଏ ଆପଣ କିଛି ବୁଝୁନାହାନ୍ତି ସାର୍। ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ସେତେବେଳେ ରହିବ ଆପଣ ଯେତେବେଳେ ମିଷ୍ଟର କ୍ଲିନ୍ ହେବେ। ଆଉ ଇଏ ଯଦି କଥାଟା ମିଡ଼ିଆ ବାଲା କାନକୁ ଯାଏ, ଏ ତେବେ ତ ନାରେ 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 ନାରେ।
ଓହ ଭାଇଧର, ଏ ତମେ କିଛି ଗୋଟେ କର।
ଆମ ବା ସେଇ କାମରେ ସବୁବେଳେ ଲାଗିଛି, ସବୁବେଳେ କିଛି ଗୋଟେ କର କର କର, ଖାଲି ତ କର। ଆଉ ଇଏ ସାରେ, ଆପଣ ସରିତାକୁ ବୋଉ କରିକି ଆଣୁନାହାନ୍ତି। କମଳିନୀର ମୁହଁ ବନ୍ଦ। ଆଉ ଇଲେକ୍ସନଟା ସରିଲା ପରେ ଇଏ ସରିତାର କାମଟା ବଢେଇବାକୁ କେତେ ସମୟ ଲାଗିବ କି?
ଭାଇଧର, ଆରେ ଏଭଳି ପ୍ରସ୍ତାବରେ ଅଭି କଣ ରାଜି ହେବ?
ଆଜ୍ଞା। ଆପଣ ସେ କଥା ମୋ ଉପରେ ଛାଡ଼ି ଦଉନାହାନ୍ତି। ଆପଣ ଖାଲି ଟିକେ ବାବୁଙ୍କୁ ଫୋନ କରି କହିବେ, ଆଉ ମୁଁ ଯାହା କହିବି ସେଥିରେ ଟିକେ ସହାୟତା କରିବେ। ଆଉ ଇଏ ସାରେ,
ଏ କେଉଁ କାମରେ? ହଁ,
ସେ ଯୋଉ ଆମ ମୁକୁନ୍ଦପୁର ପଞ୍ଚାୟତ 8 ନମ୍ବର ୱାର୍ଡର ଅଙ୍ଗନବାଡି ଶିକ୍ଷୟିତ୍ରୀ ପଦ, ସେଇ ଚାକିରିଟା ଜନେଇ ବଡ ଝିଅ ସରିତାକୁ ଦିଅନ୍ତୁ।
ଏ ସେଥିରେ କି ଲାଭ ହେବ?
କେତେ ବୁଝେଇବ କତ ମଣିଷ, ଏ ବୁଝି ବୁଝିକି ନାଇଁ ମୋର ଏତିକ ଚୂଳ ଉପୁଡ଼ି ଗଲାନି, ଆଉ ଖାଲି ପତ୍ର ଅଛି। ଏ ସବୁ ବୁଝି ସାରିଲାକୁ ମୋର ପୁରା ନାଣ୍ଡିଆ ହେଇଯିବ ଜାଣେ ନା। ଇଏ କଥା କଣ କି, ଶେଉଳ ଧରିବାକୁ ହେଲେ କରାଣ୍ଡିକି ଚାରା କରିବାକୁ ପଡେ।
ହଁ, ଠିକ ଅଛି, ମୁଁ ଅଭିକୁ କହିଦେଇ ଯାଉଛି, ସେ ତମକୁ ତମ କାମରେ ସାହାଯ୍ୟ କରିବ।
ଆଜ୍ଞା ଆଜ୍ଞା, ଆଉ ତାହେଲେ
ମୋର ଆଜି ନୂତନ ପ୍ରସ୍ତୁତ ଫାର୍ମାକୋଲି ମେଡିକାଲ କଲେଜର ଉଦ୍ଘାଟନ ଉତ୍ସବରେ ଯୋଗ ଦେବାର ଅଛି। ଭାଇଧର, ହେଲେ ମୁଁ ଆସିଛି।
ଆଜ୍ଞା, ନମସ୍କାର ନମସ୍କାର। ଇଏ ଆପଣ ନିଶ୍ଚିତ ଏଇ ସଭା କରନ୍ତୁ ସାରେ। ଇଏ ବାଇଧର ସିଆଣ ସବୁ ତ ଭୁଲ ହେଇଯାଉଛି। ଆଉ ଇଏ କାହାର ନୁହେଁ ଜାଣରେ।
କି ହୋ ବାଇଧର ବାବୁ, ମୁଁ ଦେଖୁଛି ଆପଣ ଏବେ ବି କୁଆଡ଼େ ମୁକୁନ୍ଦପୁର ସରପଞ୍ଚ ପତି ପାଇଁ ଅଣ୍ଟା ଭିଡୁଛନ୍ତି।
ଇଏ ସତ କଥା ଆଜ୍ଞା, କଥାଟା ଅବଶ୍ୟ ମିଛ ନୁହେଁ ଯେ ସାନ ବାବୁ, ଆମେ ଯଦି ଗାଡ଼ିଆ ସଫା ନ କରିବା, ଇଏ ମନ୍ତ୍ରୀ ପଦଟା ଆମ ନିର୍ବାଚନ ମଣ୍ଡଳୀ କେମିତି ପାଇବ କହୁନାହାନ୍ତି?
ଭୁଲ କହିଲ ମହାନ୍ତି, ଆଜି ଦିନରେ ପଇସା ଫେକ ତମାସା ଦେଖ। ଏଇ ଦେଖୁଛ, ଏଥିରେ କଣ ଅଛି?
ବିଷ ଇଏ ଧାତେରି ସବୁ ତ ବୁଲେଇ ଯାଉଛି, ବିଷନାଶକ ମଦିରା।
ଭୁଲ,